ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଅକ୍ଟୋବର 24ରୁ 26 ମଧ୍ୟରେ ବାତ୍ୟା ସମ୍ଭାବନା। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଅକ୍ଟୋବର 20ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଅକ୍ଟୋବର 21 ପୂର୍ବ ବାତ୍ୟା ଫନିର ଗତିପଥକୁ ଏହି ଲଘୁଚାପ ଅନୁସରଣ କରିପାରେ ବୋଲି କୁହାଯାଇଛି। ଅକ୍ଟୋବର 24ରୁ 26 ମଧ୍ୟରେ ଓଡ଼ିଶାରେ ବାତ୍ୟା ସମ୍ଭାବନା। ଦକ୍ଷିଣ ଆଣ୍ଡାମାନରୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସହ ପବନର ବେଗ ମଧ୍ୟ ଅଧିକ ରହିବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ ସାରା ରାଜ୍ୟରେ 1 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏହା ସ୍ୱାଭାବିକଠାରୁ 67% କମ୍। ରାଜ୍ୟରୁ ମୌସୁମୀ ଅପସାରଣ ହୋଇ 20 ତାରିଖରେ ଜଳବାୟୁରେ ପରିବର୍ତ୍ତନ ଦେଖାଦେବ, ଯାହା ସମୟକ୍ରମେ ମଧ୍ୟ ଭୀଷଣ ରୂପ ନେଇପାରେ। ବିଭିନ୍ନ ମଡେଲ ଆକଳନ ଅନୁସାରେ ଆନ୍ଧ୍ର ଓଡ଼ିଶା ନଚେତ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏହାର ପ୍ରଭାବ ପଡ଼ିବ। ଲଘୁଚାପ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଲେ ଏହି ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 2, ପିଏମ୍ କିଷାନର ଦ୍ୱାଦଶତମ କିସ୍ତି। କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 16,000 କୋଟି ଟଙ୍କା ଟ୍ରାନ୍ସଫର କଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତିରେ ହିତାଧିକାରୀ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ 16,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହି ଯୋଜନାରେ ଦେଶର 11 କୋଟି କୃଷକ ଉପକୃତ ହେଉଛନ୍ତି। ଗତକାଲି ଜାତୀୟ ରାଜଧାନୀ ଅନ୍ତର୍ଗତ ପୁଷ୍ପା କ୍ୟାମ୍ପସରେ ଆୟୋଜିତ ଦୁଇଦିନିଆ ପିଏମ୍ କିଷାନ ସମ୍ମାନ ସମ୍ମିଳନୀ 2022ରେ ଉପରୋକ୍ତ କିସ୍ତି ଟ୍ରାନ୍ସଫର କରିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରସାୟନ ଓ ସାର ମନ୍ତ୍ରୀ ମନସୁଖ ମାଣ୍ଡଭିୟ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗତକାଲି କାର୍ଯ୍ୟକ୍ରମରେ ସମଗ୍ର ଦେଶରୁ ଆସିଥିବା 13,500 କୃଷକ ଓ ପ୍ରାୟ 1500 ଏଗ୍ରି ଷ୍ଟାଫ୍ ଅଂଶଗ୍ରହଣ କରିଛନ୍ତି। ଏହାଛଡ଼ା ଗବେଷକ, ଯୋଜନାକାରୀ ଓ ଅନ୍ୟମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନମ୍ବର 3, ନବମ ଦଶମ ପାଇଁ ନୂଆ ପାଠ୍ୟକ୍ରମ, ଆସ୍ପିରେସନାଲ କମ୍ପୋନେଣ୍ଟ ନାମରେ ନୂଆ ବିଷୟ ସାମିଲ। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଠ୍ୟକ୍ରମରେ ନୂଆ ବିଷୟ ସାମିଲ ହୋଇଛି। ଆସ୍ପିରେସନାଲ କମ୍ପୋନେଣ୍ଟ ନାମରେ ନୂଆ ବିଷୟ ରହିଛି। ପାଠ୍ୟକ୍ରମରେ ନୂଆ ବିଷୟ ସାମିଲ ନେଇ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପାଠ୍ୟକ୍ରମରେ ଏଣିକି ପ୍ରୋଜେକ୍ଟ ୱାର୍କ ରହିବ। ଇନଫର୍ମେସନ ଟେକ୍ନୋଲୋଜି ମଧ୍ୟ ସିଲାବସରେ ସାମିଲ ରହିବ। ପୁସ୍ତକ ସମୀକ୍ଷା କରାଯାଇ ନୂଆ ଭାବେ ଏହାକୁ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଚଳିତ ବର୍ଷ ନବମ ଶ୍ରେଣୀରୁ ଆରମ୍ଭ ହେବ ନୂଆ ବିଷୟ। ପରେ ଆସନ୍ତା ବର୍ଷଠୁ ଉଭୟ ନବମ ଏବଂ ଦଶମରୁ ଲାଗୁ ହେବ। ଏହି ଆସ୍ପିରେସନାଲ କମ୍ପୋନେଣ୍ଟର book review, project, co curriculum activity, basic IT skill ଭଳି ଚାରୋଟି ବିଭାଗ ରହିବ। ପ୍ରତ୍ୟେକରେ 25 ଲେଖାଏଁ ଏବଂ ମୋଟ ବିଷୟ ପାଇଁ 100 ମାର୍କ ରହିବ ବୋଲି ସୂଚନା ମିଳିଛି। କରୋନା ସମୟରେ ପିଲାଙ୍କ ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଥିବା ବେଳେ ବର୍ତ୍ତମାନ ପିଲାଙ୍କର ବୌଦ୍ଧିକ ବିକାଶ ପାଇଁ ଏହି ପାଠ୍ୟକ୍ରମ ସାମିଲ କରାଯାଇଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନୂଆ ପାଠ୍ୟକ୍ରମରେ ବୁକ୍ ରିଭ୍ୟୁ ଭଳି ବିଷୟ ରହିଛି, ଯାହା ପିଲାମାନଙ୍କ ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିବ। ପିଲାମାନେ ଏହି ବିଷୟରେ କୌଣସି ବହି ଚୟନ କରି ଏହାର ରିଭ୍ୟୁ କରିବେ। ଏହା ସହିତ ପିଲାମାନେ ପ୍ରୋଜେକ୍ଟ ୱାର୍କ ମଧ୍ୟ କରିବେ। ଏହାଦ୍ୱାରା ପିଲାମାନେ ନିଜେ ବିଭିନ୍ନ ବିଷୟରେ ସାମିଲ ରହିବେ ଏବଂ ନିଜେ ପ୍ରୋଜେକ୍ଟ ୱାର୍କ କରି ଅନେକ କିଛି ଶିଖିବାକୁ ପାଇବେ ବୋଲି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି କହିଛନ୍ତି। ନମ୍ବର 4, ସତର୍କ କରାଇଲେ ବିଶେଷଜ୍ଞ। ଭାରତରେ ଓମିକ୍ରନ୍ BF.7, ଦୀପାବଳିରେ ଆସିପାରେ ଭୂତାଣୁର ନୂଆ ଲହର। 2 ବର୍ଷ ପରେ କରୋନା କାୟା ସାମାନ୍ୟ କମିବା ପରେ ଏବେ କଟକଣା କୋହଳ ହୋଇଥିଲା। ହେଲେ ଏବେ ପୁଣି ଥରେ ଭୟ ବଢ଼ାଇଲାଣି ଓମିକ୍ରନ୍ର ନୂଆ ସବ୍ ଭାରିଆଣ୍ଟ BA.5.17 ଓ BF.7। ଏହା ଅତ୍ୟଧିକ ସଂକ୍ରାମକ ବୋଲି କୁହାଯାଉଛି। ଚାଇନାର ମଙ୍ଗୋଲିଆରୁ ଉତ୍ପନ୍ନ ହୋଇଥିବା ଏହି ଭୂତାଣୁ ଏବେ ସାରା ବିଶ୍ୱକୁ କବ୍ଜା କରିବାକୁ ଯାଉଛି। ଏହା ସହ ନୂତନ ଲହର ସୃଷ୍ଟି ହେବା ନେଇ ଆକଳନ କଲେଣି ଏକ୍ସପର୍ଟ। ଖାସ୍ କରି ଯେଉଁଠି କୋଭିଡ ଅଛି, ସେଠାରେ ଅଧିକ ବଢ଼ିପାରେ ସଂକ୍ରମଣ। ଏକ ରିପୋର୍ଟ ଅନୁଯାୟୀ, ଗୁଜରାଟ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟର ଦ୍ୱାରା ଭାରତରେ BF.7ର ପ୍ରଥମ ମାମଲା ଚିହ୍ନଟ ହୋଇଛି। ଏହି ନୂତନ ସବ୍ ଭାରିଆଣ୍ଟ ଏତେ ସଂକ୍ରାମକ ଯେ ଯାହା ଟିକାକରଣରୁ ରୋଗ ପ୍ରତିରୋଧକ ଶକ୍ତିକୁ ମାତ୍ ଦେବାରେ ବି ସକ୍ଷମ। ଫଳରେ ଆଗକୁ ଆସୁଥିବା ଆଲୋକର ପର୍ବ ଦୀପାବଳି ସହ ଧନତେରସ, ଗୋବର୍ଦ୍ଧନ ପୂଜା ଏବଂ ଭାଇ ଦୁଜ ଭଳି ଉତ୍ସବରେ ସଂକ୍ରମଣ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସେଥିପାଇଁ ସତର୍କତା ଅବଲମ୍ବନ କରିବାକୁ ନିବେଦନ କରାଯାଉଛି। ଲକଡାଉନ ଓ କଟକଣା କୋହଳ ହେବା ପରେ ଲୋକମାନେ ଉତ୍ସାହର ସହ ବଡ଼ ପର୍ବ ଦୀପାବଳି ପାଳିବାକୁ ଅନାଇ ବସିଛନ୍ତି, କାରଣ 2 ବର୍ଷ ପରେ ସେହି ସୁଯୋଗ ମିଳିଛି। ହେଲେ ବିଶେଷଜ୍ଞମାନେ ନୂଆ ସବ୍ ଭାରିଆଣ୍ଟ ଚିହ୍ନଟ ହେବା ପରେ ଲୋକମାନଙ୍କୁ ଏକ ପ୍ରକାର ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 5।
ଧାମନଗର ବ୍ୟାଟେଲ, ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ ପୋଷ୍ଟାଲ ବାଲାଟ, 2 ଦିନ ମଦ ବିକ୍ରି ବନ୍ଦ। ଧାମନଗର ଉପନିର୍ବାଚନ ପାଇଁ ମଇଦାନରେ ଅଛନ୍ତି 5 ଜଣ ପ୍ରାର୍ଥୀ। 6 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ 5 ଜଣଙ୍କ ନାମାଙ୍କନ କାଏମ ରହିଛି। 107ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ କରାଯିବ। ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ ପୋଷ୍ଟାଲ ବାଲାଟର ବ୍ୟବସ୍ଥା କରାଯାଇଛି। 20ଟି ଟିମ୍ ଘରକୁ ଯାଇ ପୋଷ୍ଟାଲ ବାଲାଟ ସଂଗ୍ରହ କରିବେ। 1205 ଜଣ ପୋଷ୍ଟାଲ ବାଲାଟ ପାଇଁ ଆବେଦନ କରିଛନ୍ତି। 134 ବୁଥର ନାମ ପରିବର୍ତ୍ତନ କରାଯାଇଥିବା କହିଛନ୍ତି ସୁଶୀଲ ଲୋହାନୀ। ଦୃଷ୍ଟିହୀନଙ୍କ ପାଇଁ ବ୍ରେଲ୍ ବାଲାଟର ବ୍ୟବସ୍ଥା କରାଯାଇଛି। ଉପନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା ପାଇଁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। ଦୁଇଟି ଲେଖାଏଁ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଟିମ୍ ନିୟୋଜିତ ହେବେ। ଉପନିର୍ବାଚନରେ ପ୍ରତି ପ୍ରାର୍ଥୀ ସର୍ବାଧିକ 40 ଲକ୍ଷ ଖର୍ଚ୍ଚ କରିପାରିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ମୋଟ 2,38,417 ଭୋଟର ଧାମନଗରରେ ଉପନିର୍ବାଚନରେ ମତଦାନ କରିବେ। ଏଥିପାଇଁ 252 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେବ। ମତଦାନ ଦିନ 48 ଘଣ୍ଟା ପୂର୍ବରୁ ମଦ ବିକ୍ରି ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନର। ନମ୍ବର 6, କଂଗ୍ରେସକୁ ପୁଣି ମିଳିବ ଅଣଗାନ୍ଧୀ ସଭାପତି। 75 ବର୍ଷରେ କଂଗ୍ରେସ ଇତିହାସରେ 41 ବର୍ଷ କ୍ଷମତାରେ ନେହେରୁ ଗାନ୍ଧୀ ପରିବାର। 13 ଜଣ ଅଣଗାନ୍ଧୀ ନେତା ରହିଆସିଛନ୍ତି କଂଗ୍ରେସ ଅଧ୍ୟକ୍ଷ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଶେଷ ହୋଇଛି ଭୋଟିଂ। ଆସନ୍ତା 19 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ରେଜଲ୍ଟ। ଦୀର୍ଘ ଦିନ ପରେ କଂଗ୍ରେସ ପାଇବାକୁ ଯାଉଛି ଅଣଗାନ୍ଧୀ ସଭାପତି। ତେବେ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ଭିତରୁ ଜଣେ ନେତା କଂଗ୍ରେସ ସଭାପତି ହେବା ଏକ ପ୍ରକାର ପକ୍କା ହୋଇସାରିଛି। ତେବେ କଂଗ୍ରେସ ଦଳର ଇତିହାସକୁ ଓଲଟାଇ ଦେଖିଲେ ଜଣାପଡ଼ିବ ଯେ ସ୍ୱାଧୀନତା ପରେ ଏହି ଦଳ 13 ଜଣ ଅଣଗାନ୍ଧୀ ନେତାଙ୍କ ନେତୃତ୍ୱରେ କାର୍ଯ୍ୟ କରିସାରିଛି। ସେହିପରି ଦୀର୍ଘ 43 ବର୍ଷ ଧରି ଗାନ୍ଧୀ ପରିବାରର ନେତା ମଧ୍ୟ ଏହି ଦଳର ମୁଖିଆ ସାଜିଛନ୍ତି। 1947 ମସିହା ପରଠାରୁ କଂଗ୍ରେସ ଅଧ୍ୟକ୍ଷ ପଦ ଅଧିକାଂଶ ସମୟରେ ନେହେରୁ ଗାନ୍ଧୀ ପରିବାର ହାତରେ ରହିଆସିଛି। ହେଲେ ଏମିତି ବି ସମୟ ଆସିଛି, ଯେତେବେଳେ କଂଗ୍ରେସ ଅଧ୍ୟକ୍ଷ ପଦ ନେହେରୁ ଗାନ୍ଧୀ ପରିବାର ହାତରୁ ଯାଇ ଅଣଗାନ୍ଧୀ ନେତାଙ୍କ ହାତରେ ରହିଛି। 1947 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 75 ବର୍ଷ ଭିତରେ ପ୍ରାୟ 41 ବର୍ଷ ଧରି କଂଗ୍ରେସ ଅଧ୍ୟକ୍ଷ ପଦ ଗାନ୍ଧୀ ନେହେରୁ ପରିବାରରେ ରହିଛି। ଏହାକୁ ଛାଡ଼ି ବାକି ସମୟ ଅଣଗାନ୍ଧୀ ନେତାମାନେ କଂଗ୍ରେସ କମାଣ ନିଜ ହାତରେ ରଖିଥିଲେ। ନମ୍ବର 7, ବହୁତ ଜଲ୍ଦି ଆସୁଛି ନୂଆ ଟୋଲ୍ ପଲିସି। ଜାତୀୟ ରାଜପଥ ଓ ଏକ୍ସପ୍ରେସ୍ ୱେରେ କମ୍ ହୋଇଯିବ ଟୋଲ୍। କେନ୍ଦ୍ର ସରକାର ବହୁତ ଜଲ୍ଦି ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ୱେରେ କାର୍ ଚଳାଇବା ପାଇଁ ନୂଆ ଟୋଲ୍ ପଲିସି ଆଣିପାରନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପଲିସି ଲାଗୁ ହେବା ପରେ ରାଜପଥରେ ଟୋଲ୍ ଟିକସ ଦର ହ୍ରାସ ପାଇପାରେ। ରିପୋର୍ଟ ମୁତାବକ, ଯଦି ଆପଣ ଛୋଟ କାର୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଜଲ୍ଦି ଏକ ଖୁସି ଖବର ଆସିପାରେ। ସରକାର ନୂଆ ଟୋଲ୍ ଟ୍ୟାକ୍ସ ପଲିସିରେ ଛୋଟ କାର୍ ଗୁଡ଼ିକ ଉପରେ ଟୋଲ୍ ଦର କମାଇ ପାରନ୍ତି। ନୂଆ ନୀତି ଅଧୀନରେ ଦୁଇଟି କଥା ଉପରେ ଗୁରୁତ୍ୱ ଦିଆଯିବ। ପ୍ରଥମତଃ, ଗାଡ଼ି ଯେତେ ଛୋଟ ହୋଇଥାଏ, ରାସ୍ତା ଉପରେ ସେତିକି କମ୍ ଚାପ ପକାଇଥାଏ। ଆଉ ଗାଡ଼ି ଯେତେ ବଡ଼ ହୋଇଥାଏ, ରାସ୍ତା ଉପରେ ଚାପ ପକାଇବାର କ୍ଷମତା ସେତିକି ଅଧିକ ଥାଏ। ଦ୍ୱିତୀୟରେ, ପଲିସିରେ ନୂଆ ଜିପିଏସ୍ ଆଧାରିତ ଟୋଲ୍ ସିଷ୍ଟମ ସାମିଲ କରାଯାଇପାରେ। ଏହାଦ୍ୱାରା କେଉଁ ପ୍ରକାରର ଗାଡ଼ି ଜାତୀୟ ରାଜପଥ କିମ୍ବା ଏକ୍ସପ୍ରେସ୍ ୱେରେ କେତେ କିଲୋମିଟର ଉପଯୋଗ କରିବ, ସେହି ହିସାବରେ ଟୋଲ୍ ଟ୍ୟାକ୍ସ ଆଦାୟ କରାଯିବ। ନମ୍ବର 8, ନକଲି ଔଷଧ ବିକ୍ରି, ଔଷଧ ଦୋକାନ ବାହାରେ ଲାଗିଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ହ୍ୱାଟ୍ସଆପ୍ ନମ୍ବର। ରାଜ୍ୟରେ ଏବେ ନକଲି ଔଷଧ ବିକ୍ରି ନେଇ ଅଭିଯୋଗ ଆସିବା ପରେ ଆକ୍ସନ ମୁଡ୍ରେ ଡ୍ରଗ୍ସ କଣ୍ଟ୍ରୋଲ। ଅନେକ ସ୍ଥାନରେ ଅତର୍କିତ ଚଢ଼ାଉ କରିବା ସହ ନକଲି ଔଷଧ ଜବତ କରିଛି। ତେବେ ଏହାରି ମଧ୍ୟରେ ନକଲି ଔଷଧ ଉପରେ ନିୟନ୍ତ୍ରଣ ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ନୂଆ ବ୍ୟବସ୍ଥା କରିଛି। ଡ୍ରଗ୍ସ କଣ୍ଟ୍ରୋଲର ଦୋକାନ ବାହାରେ ଲାଗିଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ହ୍ୱାଟ୍ସଆପ୍ ନମ୍ବର। ସହରର ସମସ୍ତ ଔଷଧ ଦୋକାନ ବାହାରେ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ଲଗାଯାଇଛି। ଔଷଧକୁ ନେଇ କୌଣସି ବି ଅଭିଯୋଗ ରହିଲେ ଏହି ନମ୍ବରରେ ଅଭିଯୋଗ କରିପାରିବେ ଗ୍ରାହକ। ଟ୍ୱିନ୍ ସିଟିରେ ନକଲି ଔଷଧକୁ ନେଇ ଅନେକ ଚିତ୍ର ସାମ୍ନାକୁ ଆସିବା ପରେ ସଜାଗ ଡ୍ରଗ୍ସ କଣ୍ଟ୍ରୋଲ। ଗ୍ରାହକଙ୍କ ଅଭିଯୋଗ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ନମ୍ବର 9, ୱାର୍ମ ଅପ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟ। ଶେଷ ଓଭରରେ ଅଷ୍ଟ୍ରେଲିଆ ଟିମ୍ର ଚାଲିଗଲା 4 ୱିକେଟ୍। ୱାର୍ଲଡ କପ୍ 2022ରେ ନିଜର ପ୍ରଥମ ଅଫିସିଆଲ ୱାର୍ମ ଅପ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭାରତ 6 ରନ୍ରେ ହରାଇ ଦେଇଛି। ଟିମ୍ ଇଣ୍ଡିଆ ଶେଷ ଓଭରରେ 4 ୱିକେଟ୍ ନେଇ ଅଷ୍ଟ୍ରେଲିଆ ବ୍ୟାଟରଙ୍କ ଅଣ୍ଟା ଏକ ପ୍ରକାର ଭାଙ୍ଗି ଦେଇଥିଲା। ଏହା ସହିତ ଭାରତ ଏହି ରୋମାଞ୍ଚକର ମ୍ୟାଚ୍କୁ 6 ରନ୍ରେ ଜିତି ନେଇଛି। ଭାରତ ପ୍ରଥମେ ବ୍ୟାଟିଂ କରି 186 ରନ୍ କରିଥିଲେ। ହେଲେ ଅଷ୍ଟ୍ରେଲିଆ 180 ରନ୍ କରିଥିଲା। ଅଷ୍ଟ୍ରେଲିଆକୁ ଶେଷ ଓଭରରେ ଜିତିବା ପାଇଁ 11 ରନ୍ ଦରକାର ଥିଲା, କିନ୍ତୁ ଭାରତ ଏଠାରେ ଏଭଳି କିଛି କମାଲ କରି।
ହୋଇଥିଲା ଯେ ସମସ୍ତେ ଚକିତ ହୋଇଯାଇଥିଲେ। ମହମ୍ମଦ ସାମିଙ୍କୁ ରୋହିତ ଶର୍ମା ଶେଷ ଓଭର ବୋଲିଂ ପାଇଁ ଦେଇଥିଲେ। ଏହି ଓଭରରେ ମୋଟ 4 ୱିକେଟ୍ ଭାରତକୁ ମିଳିଥିଲା। ଅଷ୍ଟ୍ରେଲିଆ ପାଇଁ ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ଥିବା ଆରୋନ ଫିଞ୍ଚ 76 ରନ୍ରେ ଧମାକାଦାର ଇନିଂସ ଖେଳିଥିଲେ। ସେ ନିଜ ଇନିଂସରେ 7ଟି ଚୌକା ଓ 3ଟି ଛକା ମାରିଥିଲେ। ଫିଞ୍ଚଙ୍କ ବ୍ୟତୀତ ମିଚେଲ ମାର୍ଶ 35, ଗ୍ଲେନ୍ ମ୍ୟାକ୍ସୱେଲ୍ 23 ରନ୍ର ଇନିଂସ ଖେଳିଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱର କୁମାରଙ୍କୁ 2, ଅର୍ଶଦୀପ, ହର୍ଷଲ ଓ ଚହଲଙ୍କୁ 1 1 ୱିକେଟ୍ ମିଳିଥିଲା। ମହମ୍ମଦ ସାମି ଶେଷରେ ଶେଷ ଓଭରରେ 3 ୱିକେଟ୍ ନେଇ ଖେଳର ରୂପରେଖ ବଦଳାଇ ଦେଇଥିଲେ। ନମ୍ବର 10, ୟୁକ୍ରେନ୍ ଉପରେ ରୁଷ ସେନାର ଘାତକ ଡ୍ରୋନ୍ ଆକ୍ରମଣ, ଅନ୍ଧାରରେ 100ରୁ ଅଧିକ ଅଞ୍ଚଳ। ରୁଷ ଓ ୟୁକ୍ରେନ୍ ଯୁଦ୍ଧ ପୁଣି ଥରେ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। କ୍ରିମିଆ ବ୍ରିଜରେ ବିସ୍ଫୋରଣ ପରେ ରୁଷ ଖୁବ୍ ପ୍ରତିଶୋଧ ପରାୟଣ ହୋଇଉଠିଛି। ରୁଷ ସୈନିକ ୟୁକ୍ରେନ୍ ଉପରେ ପୁଣି ଥରେ ଆକ୍ରମଣ କରିଛନ୍ତି। ରୁଷ ସୋମବାର ପୁଣି ଥରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଛି। ୟୁକ୍ରେନ୍ର ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି ଯେ ରୁଷ ସୈନିକ ତାଙ୍କର ତିନୋଟି ଅଞ୍ଚଳରେ ଡ୍ରୋନ୍ ଯୋଗେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ବହୁ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ମଧ୍ୟ ନଷ୍ଟ ହୋଇଯାଇଛି। କେବଳ ସେତିକି ନୁହେଁ, ଏହି ଆକ୍ରମଣରେ ପ୍ରାୟ 100 ସହର ଅନ୍ଧାର ଭିତରେ ରହିଛି। ଏଜେନ୍ସିର ସୂଚନା ଅନୁସାରେ ରୁଷ ସୋମବାର ସକାଳେ ରାଜଧାନୀ କିଭ୍ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣ ସେହି ସମୟରେ ହୋଇଥିଲା ଯେତେବେଳେ ଲୋକମାନେ ଘର ବାହାରେ ଥିଲେ। କୁହାଯାଉଛି ଯେ ଆକ୍ରମଣ ଭିଡ଼ଭାଡ଼ ଅଞ୍ଚଳରେ ହୋଇଥିଲା। ଏହା ସହିତ ୟୁକ୍ରେନ୍ର ବହୁ ସହରରେ ରୁଷ ସେନା ଆକ୍ରମଣ କରିଥିଲା। ସେଣ୍ଟ୍ରାଲ କିଭ୍ରେ ବିସ୍ଫୋରଣ ପରେ ୟୁକ୍ରେନ୍ ସେନା ଡ୍ରୋନ୍ ମାରି ତାକୁ ପକାଇବାକୁ ଚେଷ୍ଟା କରିଥିଲା। ଏଥିପାଇଁ ଡ୍ରୋନ୍ରେ ବହୁ ଫାୟାରିଂ ହୋଇଥିଲା। ୟୁକ୍ରେନ୍ ପ୍ରେସିଡେଣ୍ଟ ଅଫିସର ଜଣେ ଅଧିକାରୀ କହିଛନ୍ତି, କିଭ୍ରେ ଜଣେ ଆବାସିକ ବିଲ୍ଡିଂ ଉପରେ ହେଉଥିବା ଆକ୍ରମଣରେ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି କିଛି ବିଲ୍ଡିଂ ମଧ୍ୟ ନଷ୍ଟ ହୋଇଯାଇଥିଲା। ଜରୁରୀକାଳୀନ ସେବା ପାଇଁ କର୍ମଚାରୀ ନିଆଁ ଲିଭାଇବାର ଚେଷ୍ଟା କରିଥିଲେ। ୟୁକ୍ରେନ୍ କହିବା ଅନୁସାରେ ଏହି ଆକ୍ରମଣ ଇରାନ ପକ୍ଷରୁ ତିଆରି ହୋଇଥିବା ଆତ୍ମଘାତୀ ଡ୍ରୋନ୍ ଦ୍ୱାରା କରାଯାଇଛି।